ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ନିଶ୍ଚୟ ଭଲରେ ଥିବେ, ସୁସ୍ଥ ସବଳ ଥିବେ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭୂମି, ଦେଖେଇଲ ଟିକେ। ତ ଆପଣ ଦେଖିପାରୁଥିବେ, ଭୂମିର ଆଖି ପୁରା ଲେଞ୍ଜରରେ ଲାଗିକି ପୁରା ବନ୍ଦ ହେଇଯାଇଥିଲା। ବହୁତ କଷ୍ଟରେ ଫିଟା ହେଇଛି। ଥଣ୍ଡା ହେଇଛି ପ୍ରବଳ, ମୁହଁ ବି ଫୁଲି ଯାଇଛି ମାର। ସେପଟେ ବାବୁ ହିରୋ କାନ୍ଦୁଛି। ଆଖି ଲାଗି ଯାଉଛି। ଭୂମିମା, ସଫା ହେଇଗଲା। ହାଇ କରିଦେ ଟିକେ, ହାଇ କରିଦେ। ଥାଉ ଥାଉ, ବାବୁ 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 ଖାଉ, ଛଡ଼ ନାହିଁ। ଇଏ ଥଣ୍ଡା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଦେଲେ ଗୋଟେ ଖଣ୍ଡେ ଲେଖା। ଥାଉ, କାନ୍ଦିବ ବାବୁ। ଏ ହିରୋ ପାଟି ଶେଖର, ଆରେ ନିଦ ଭାଙ୍ଗିବ ନାହିଁ। ତ ଆପଣ ଦେଖିପାରୁଥିବେ, ଭିତରେ ଶେଖରକୁ ପିୟୁଷ ଶୋଇଛନ୍ତି, ଯାହାକି ନାଚିକି ରାତିରେ ପୁରା ଥକି ଯାଇଛନ୍ତି ସେମାନେ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ ସକାଳ ଟାଇମ୍, ଯାହାକି ବାବୁ ଖାଉଛି, ଭୂମି ବି ବସିଛି, ବାପା ବି ଏଇଠି ବସିଛନ୍ତି। ତ ଆଜି ଗୋଟେ ସ୍ପେଶାଲ ଦିନ ଅଛି, ଯାହାକି ଆଜି ଆମ ଗାଁ 24 ପ୍ରହରୀ ଆଜି ଲାଷ୍ଟ ଦିନ ଅଛି। ଆଜି ନଗର କୀର୍ତ୍ତନ ହେବ। ସକାଳ ଟାଇମ୍ ହେଇଛି ବର୍ତ୍ତମାନ। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ କ'ଣ କହୁଛି କାଲି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଦାନ୍ତ କାଠି ଘଷୁଛୁ, ଯାହାକି ଆମର ଭୂମି ବି ଆମେ ଜଞ୍ଜାକି କାଠିରେ ଦାନ୍ତ କାଠି ଘଷୁଛୁ। ଗାଁରେ ଆପଣମାନେ ଜାଣିଥିବେ, ପ୍ରାୟ କାଠିରେ ହିଁ ବ୍ରସ୍ କରାଯାଏ, ଯାହାକି ଭଲ, ଦାନ୍ତ ପାଇଁ ଭଲ। ତ ବର୍ତ୍ତମାନ ଆମର ବି ଚାଲିଛି ବ୍ରସ୍, ଭୂମିର ମୋର। ଭୂମି ଦୁଷ୍ଟ ହେଉଛି ଖାଲି। ଯାହା ବି ହଉ, ଛୋଟ ପିଲାମାନେ ମେଡ଼ିସିନ ଖାଇବାକୁ ଡରନ୍ତି, କିନ୍ତୁ ଭୂମି ଆମର ଡରେନି ମେଡ଼ିସିନ ଖାଇବା। ଆଉ ଥଣ୍ଡା ହେଇଛି, କେତେ ପ୍ରକାର ମେଡ଼ିସିନ ଆସିଛି ଆପଣ ଦେଖିପାରୁଥିବେ। ଭୂମି, ଏପଟେ ଟିକେ ହାଇ କରିଦେଲ। ତା ମୁହଁ ବି ଫୁଲି ଯାଇଛି ଭଳିଆ ଦେଖାଯାଉଛି। ସେପଟେ ଆରୁ ହିରୋ ଖେଳୁଛି।
ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଆମ ଘରେ ଶାଗ ଆସିଯାଇଛି। କ'ଣ ଶାଗ, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ ଦେଖିଲା ପରେ। ତ ଏଠି ବୋଉ ଶାଗ ବାଛୁଛନ୍ତି ପରିଷ୍କାର ଭାବରେ। ସେପଟେ ପିଙ୍କି ଔଷଧ ଖୋଉଛନ୍ତି ଭୂମିକି। ତ ବର୍ତ୍ତମାନ 24 ପ୍ରହରୀ ଆଜି ଶେଷ ହେଇଯିବ। ବର୍ତ୍ତମାନ ଭୂମି ସାଙ୍ଗରେ ଆମେ ଆସିଛୁ ଦେଖିବା ପାଇଁ। ଶେଷ ଟାଇମ୍ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ଆମର ସରିଯିବ 24 ପ୍ରହରୀ। ତାପରେ ଉପରଓଳି ହେବ ଆମର ନଗର କୀର୍ତ୍ତନ। ତ ଭୂମି ସାଙ୍ଗରେ ଆସିଛୁ ଆମେ 24 ପ୍ରହରୀ ଟିକେ ଦେଖିକି ଆନନ୍ଦ ନେଉଛୁ ଆଉ ସକାଳୁ ସକାଳୁ ଆଜି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ରୋଷେଇ ଘରେ ଆସିକି ପହଞ୍ଚି ଯାଇଛି, ଯାହାକି ଏଠି ଆମର ଶାଗ କଟିଂ ହେଇଯାଇଛି। ତ ଏଠି ଭେଣ୍ଡି ବି କଟା ହେଉଛି, ଶାଗରେ ପଡ଼ିବ ବୋଧେ ଭେଣ୍ଡି ଆଉ ବାଇଗଣ। ସେପଟେ ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ଭେଣ୍ଡିର ଭଜାଟେ ହେଇଛି, ପଖାଳ ଭାତଟେ ହେଇଛି ବି ଗରମ ପାଗକୁ।
ଏ ପିଲା ମୋବାଇଲ ପାଇଁ ପାଗଳ ହଉଛି। ପଳଉଛୁ କଣ ପାଇଁ? ଆସୁନୁ। ଦେଖନ୍ତୁ ଦେଖନ୍ତୁ। ରାତି ଅନିଦ୍ରାକୁ ଜବର ନିଦଟା ହେଲା। ତ ଚାଲନ୍ତୁ, ବର୍ତ୍ତମାନ ନଗର ବୁଲା ହଉଛି, ଯିବା ବୁଲାବୁଲି କରିବା। ଆ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ଗାଁର ନଗର କୀର୍ତ୍ତନ ଆରମ୍ଭ ହେଇଯାଇଛି। ଉପରବେଳା ହେଇଗଲାଣି, ଲଗଭଗ 3:30 ପାଖାପାଖି ଟାଇମ୍ ହେଇଗଲାଣି।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି କାଦୁଅ ପାଖରେ ଅଛୁ, ଯାହାକି କେତେ ପରିମାଣର ମାଟି ଆସିଛି, ଯାହାକି ନଗର ପରିକ୍ରମା ସରିଲା ପରେ, କୀର୍ତ୍ତନ ସରିଲା ପରେ ଏଠି ଦହି ହାଣ୍ଡି ଭଙ୍ଗାଯିବ ଏବଂ ମାଟି କାଦୁଅରେ ପିଲାମାନେ ଗଡ଼ିବେ। ପଣାର ବ୍ୟବସ୍ଥା ବି ହେଇଛି ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ତାହେଲେ ପୁଣି ଥରେ ବୁଲାବୁଲି କରିବା। ତ ସାଙ୍ଗମାନେ, ଆମ ଗାଁର ନଗର କୀର୍ତ୍ତନ କେମିତି କ'ଣ ହେଇଛି ଆଉ କେତେ ଭଲ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆମ ଗାଁର ନଗର କୀର୍ତ୍ତନ। ତ ଚାଲନ୍ତୁ ଭ୍ରମଣ କରିବା, ଆଉ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା।
ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନଗର କୀର୍ତ୍ତନ ଚାଲିଛି, ଯାହା ଲଗଭଗ ସରିବାକୁ ବସିଲାଣି। ଆଉ ଅଳ୍ପ ସମୟ ପରେ କାଦୁଅରେ ଗଡ଼ା ହେବ, ପିଲାମାନେ ଗଡ଼ିବେ। ଦେଖେଇବା ଆପଣଙ୍କୁ କେମିତି କ'ଣ ହେଉଛି। ବର୍ତ୍ତମାନ ଆମ ଗାଁ ନଗର ହେଇଗଲା, ଅଳ୍ପ ସମୟ ପରେ କାଦୁଅ ମାଦୁଅ ହେବେ ପିଲାମାନେ ସବୁ, ଦେଖିବା ଯିବୁ।
ତ ବହୁତ ସମୟର ଅପେକ୍ଷାରେ ସେଇ ଖୁସିର ମୁହୂର୍ତ୍ତ ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ, ବର୍ତ୍ତମାନ ଆମର ଦହି ହାଣ୍ଡି ଭଙ୍ଗାଯିବ। ଲୋକ କେତେ ପରିମାଣରେ ଗାଁରେ ଭିଡ଼ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଦହି ହାଣ୍ଡି ବି ଆସିଯାଇଛି କାଦୁଅ ଜାଗାକୁ। ତ ଏଠି ବର୍ତ୍ତମାନ ଅଳ୍ପ ସମୟ ପରେ ମାହୋଲ ପୁରା ବଢ଼ିଆ ଭାବରେ ହେବ। ଭିଡ଼ିଓ ଦେଖନ୍ତୁ କେମିତି ସମ୍ପୂର୍ଣ୍ଣ ଭାବରେ କେମିତି କ'ଣ ହେଇଛି, ଆପଣମାନେ ଏନ୍ଜୟ କରି କମେଣ୍ଟ କରି ନିଶ୍ଚୟ ଜଣାଇବେ।
ତ ବର୍ତ୍ତମାନ I Hope କି ଆପଣମାନଙ୍କୁ ଆଜିର ଆମ ଗାଁ ନଗର କୀର୍ତ୍ତନ ନିଶ୍ଚୟ ଭଲ ଲାଗିବ। ତ ବର୍ତ୍ତମାନ କାଦୁଅ ଫାଦୁଅ ହେଇଛି ପୁରା, ତ ଯାଉଛୁ ବର୍ତ୍ତମାନ ଗାଧୁଆ ପାଧୁଆ ଟିକେ କରିବା। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। କେମିତି କ'ଣ ହେଇଛି ଭିଡ଼ିଓ କମେଣ୍ଟ କରି କହିବେ। ପିୟୁଷ ଆମର ଲୁଚି ଯାଇଛି, ଯାହାକି କାଦୁଅ ହେଲାନି, ଆଜକେ ଆଇସ୍କ୍ରିମ୍ ଖାଉଛି ଲୁଚିକି। ତ ଚାଲନ୍ତୁ, ବର୍ତ୍ତମାନ ପରିଷ୍କାର ଭାବରେ ଗାଧୁଆ ପାଧୁଆ କରିକି ଆସିବା। ତ ବର୍ତ୍ତମାନ ନଗର କୀର୍ତ୍ତନ ସରିଗଲା, ପରିଷ୍କାର ଯାଇକି ପୋଖରୀରେ ଗାଧୁଆ ପାଧୁଆଟେ ହେଲା। ତାପରେ ଆସିକି ଡ୍ରେସ୍ ଫ୍ରେସ୍ ପିନ୍ଧା ସରିଗଲାଣି। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ସବୁ ଦଳମାନଙ୍କର ବାହୁଡ଼ା ହେବ, ଯାହାକି ବିଦାୟ ଦିଆହେବ ସେମାନଙ୍କୁ। ତ ଦେଖିବା। ତ ଆଜିର ଭିଡ଼ିଓକୁ ବର୍ତ୍ତମାନ ଏଇଠି ଶେଷ କରିବା। ଭିଡ଼ିଓ ବେଶୀ ଲମ୍ବା ହେଇଯିବ ନହେଲେ ବାକି ସବୁ କିଛି କଲେ। ଏଇଟା ସ୍ପେଶାଲି ଭିଡ଼ିଓ କରାଯାଇଛି ନଗର କୀର୍ତ୍ତନ ହିସାବରେ। ତ ଭିଡ଼ିଓ କେମିତି କ'ଣ ହେଇଛି ନିଶ୍ଚୟ ଜଣାଇବେ। ଜୟ ହିନ୍ଦ ଦୋସ୍ତ।